ମାନେ ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 8.2 ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଉତ୍ତର କରିବା। ଦେଖ, ଏଠି ଯେତେ ସବୁ ଲାଭ କ୍ଷତିର ସବୁ ଅଙ୍କ ଗୁଡ଼ାକ ଦେଇଛି। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? ଜଣେ ବ୍ୟକ୍ତି 1200 ଟଙ୍କାରେ ଚାରିଟି ଖେଳନା କିଣି 16% ଲାଭରେ ବିକିଲେ ପ୍ରତ୍ୟେକ ଖେଳନାକାରକୁ ସେ କେତେ ଦାମରେ ବିକିବ? ଦେଖ, ତୁମେ ତ ଜାଣିଛ ଲାଭ ଆଉ କ୍ଷତି। ଲାଭ କେତେବେଳେ ହୁଏ? ତାହେଲେ ଲାଭ ହୁଏ ଆମର ଯଦି କ୍ରୟ ମୂଲ୍ୟ ପାଖରୁ ବିକ୍ରୟ ମୂଲ୍ୟ ଅଧିକ ହେବ, ମାନେ ବିକ୍ରୟ ମୂଲ୍ୟଟା କ'ଣ ହେବ? ଅଧିକ ହେବ। ତାହେଲେ ବିକ୍ରୟ ମୂଲ୍ୟରୁ ଆମେ ଯଦି କ୍ରୟ ମୂଲ୍ୟକୁ କ'ଣ କ୍ରୟ ମୂଲ୍ୟକୁ କ'ଣ କରିଦେବା, ମାଇନସ୍ କରିଦେବା, ତାହେଲେ କ'ଣ ହେବ? ଲାଭ ପାଇଯିବ। ଯଦି ଶତକଡ଼ା ଲାଭ, ଶତକଡ଼ା ଲାଭ କେମିତି ବାହାର ହୁଏ? ତାହେଲେ ଯେତିକି ଲାଭ ହେଲା, ତାହେଲେ ଏଠି ଲାଭ ଯେତିକି ଲାଭ ହେଲା ଆଉ ବିଭକ୍ତ ଏଠି ରହିବ ଆମର କ୍ରୟ ମୂଲ୍ୟ। ଯଦି ଏଠି କ'ଣ କରିବା, 100 ଗୁଣନ କରିଦେଲେ ସେଇଟା କ'ଣ ପାଇଯିବା? ଶତକଡ଼ା ଲାଭ। ଧର ମୁଁ ଗୋଟେ ଜିନିଷକୁ କେତେ 10 ଟଙ୍କାରେ କିଣିଲି, ତାକୁ ବିକ୍ରି କଲି କେତେ ହେଉଛି? 15 ଟଙ୍କାରେ ବିକ୍ରି କଲି। ତାହେଲେ ଏଠି ଆମର କେତେ ଟଙ୍କା ଲାଭ ହେଲା? 5 ଟଙ୍କା ଲାଭ ହେଉଛି। ମାନେ 10 ଟଙ୍କାରେ କିଣିଲି, 15 ଟଙ୍କାରେ ବିକିଲି, 5 ଟଙ୍କା ଲାଭ ହେଲା। କିନ୍ତୁ ଯଦି ଶତକଡ଼ା ଲାଭ କେତେ ବାହାର କରିବା ପାଇଁ ହେଲେ କ'ଣ କରିବ ତୁମେ? ଦେଖ, 10 ଟଙ୍କା ମାନେ ତୁମେ ଯେତିକିରେ କିଣିଛ, କିଣିଛ କେତେରେ? 10 ଟଙ୍କାରେ କିଣିଛ। କେତେ ଲାଭ କଲ? 5 ଟଙ୍କା ଲାଭ କଲ। ତାହେଲେ ଆଉ ଶତକଡ଼ା ଲାଭ ପାଇଁ କ'ଣ କରିବ? ଏଠି ଗୁଣନ 100 କରିଦେଲ। ତାହେଲେ ଦେଖ, ଏଠି ଶୂନ ଶୂନ କଟିଗଲେ, 10 ପଚା କେତେ? 50। ତାହେଲେ କେତେ ହେଲା? ଏଠି ହେଉଛି 50% ଲାଭ ହେଇଗଲା। ବୁଝିଲା? ଆଉ ଯଦି କ୍ଷତି ହେବ, ତାହେଲେ କ୍ଷତି କେମିତି ହୁଏ? ମାନେ କିଣା ମୂଲ୍ୟଟା ଅଧିକା ଥିବ, ବିକ୍ରି ମାନେ ବିକିଛ କମ୍ରେ, ମାନେ କ୍ରୟ ମୂଲ୍ୟଟା କ'ଣ ଅଧିକା ଥିବ ଆଉ ବିକ୍ରି ମୂଲ୍ୟଟା କ'ଣ ହେବ? କମ୍। ତାହେଲେ ସେତେବେଳେ କ'ଣ ହୁଏ? କ୍ଷତି ହୁଏ। ଆଉ ସେଭଳିଆ ଶତକଡ଼ା କ୍ଷତି ଯଦି ବାହାରିବ, କ'ଣ କରିବ? ତାହେଲେ ଯେତିକି କ୍ଷତି ହେଲା କାହା ଉପରେ, ମାନେ ଯେତିକିରେ କିଣିଛ। ସବୁବେଳେ ଦେଖ, ଲାଭ ବା କ୍ଷତି ବାହାର କରିବ, ତଳେ କ'ଣ ରଖିବ? କ୍ରୟ ମୂଲ୍ୟ ରଖିବ ବା କିଣା ମୂଲ୍ୟ, ମାନେ ଯେଉଁଥିରେ ତୁମେ କିଣୁଛ। ତାହେଲେ ସେ କିଣିଛ, ତାହେଲେ କିଣିଲ ଆଉ ଯେତେ କ୍ଷତି ହେଲା ଆଉ ପାରସେଣ୍ଟ କ୍ଷତି ପାଇଁ ଗୁଣନ କରିଦେବ କ'ଣ? 100 କରିଦେଲ। ଦେଖ, ଯଦି ଗୋଟେ ଜିନିଷକୁ ତୁମେ 15 ଟଙ୍କାରେ କ'ଣ କରୁଛ, ହେଉଛି କିଣିଛ, ତାକୁ ତୁମେ କ'ଣ କଲ? 10 ଟଙ୍କାରେ ବିକ୍ରି କଲ। ତାହେଲେ କେତେ ଟଙ୍କା କ୍ଷତି ହେଲା? 5 ଟଙ୍କା କ୍ଷତି ହେଲା। ତାହେଲେ ଏଠି ଆମର ଶତକଡ଼ା କ୍ଷତି କେତେ ଆସିବ? ଦେଖ, ଶତକଡ଼ା କ୍ଷତି ଆସିବ। ଦେଖ, ମାନେ ଏବେ କ'ଣ ଆମର, ଦେଖ, ତୁମେ କିଣିଛ କେତେ? 15ରେ। ତାହେଲେ ସେ ଏଠି ତଳେ ରହିବ ତ କିଣା ମୂଲ୍ୟ। ଆଉ କେତେ କ୍ଷତି ହେଲା? 5 ଟଙ୍କା କ୍ଷତି ହେଲା। ଆଉ ପାରସେଣ୍ଟ ପାଇଁ ଗୁଣନ କ'ଣ କଲ? 100 ଗୁଣନ କରିଦେଲ। ଏଠି ଦେଖ, କାଟିଦିଅ, 5 3 15। ତାହେଲେ ଏଠି କେତେ ହେଲା? 100 ବିଭକ୍ତ 3। 100 ବିଭକ୍ତ 3ଟା କେତେ ହୁଏ? 33.33। ଏତିକି ପାରସେଣ୍ଟ ଏଇଟା ହେଉଛି କ'ଣ ହେବ? ଆମର କ୍ଷତି ହେବ। ତାହେଲେ ବୁଝିହେଲା ଲାଭ ଆଉ କ୍ଷତିର ପାରସେଣ୍ଟ କେମିତି କାଢ଼ିବ? ଦେଖ, ଏଠି ଯେଉଁ ଦେଇଛି, ଗୋଟିଏ ଜଣେ ଲୋକ ତାହେଲେ କେତେଟା ଖେଳନା କିଣୁଛି? ସେ କିଣିଛି 40ଟି ଖେଳନା। କେତେରେ? 1200 ଟଙ୍କା ଦେଇକି। ତାହେଲେ ଗୋଟେ ଖେଳନାକୁ କେତେ ପଡ଼ିବ? ତାହେଲେ একটি ଖେଳନା ମାନେ একটি ଖେଳନାର କେତେ ହେବ? ତାହେଲେ 1200 ବିଭକ୍ତ କେତେ? 40। ଏଠି ଯଦି ଆମେ କାଟିଦେବା, ଦେଖ, ଶୂନ ଶୂନ କଟିଗଲା। ଏଠି କେତେ? 4 3 12 ଶୂନ, କେତେ ହେଲା? 30 ଟଙ୍କା। ତାହେଲେ 30 ଟଙ୍କା ଆମର କ'ଣ? ତାହେଲେ ଏଇଟା ହେଉଛି କିଣା ମୂଲ୍ୟ। ତାହେଲେ ଗୋଟେ ଗୋଟେ ଖେଳନାର ତୁମେ ଦାମ, କିଣା ଦାମ ପାଇଗଲ କେତେ? 30 ଟଙ୍କା। ତାହେଲେ ଏଇଟା ହେଉଛି ଆମର ତାହେଲେ ଖେଳନାର କିଣା ମୂଲ୍ୟ। ତାହେଲେ ଏଇଠି ଲେଖିଦେବା କ୍ରୟ ମୂଲ୍ୟ କେତେ? 30 ଟଙ୍କା। ଦେଖ, ସିଏ ଏତିକି କିଣିକି କହୁଛି କେତେରେ ଲାଭ, 16% ଲାଭରେ ବିକିଲା। ତାହେଲେ ପ୍ରତ୍ୟେକ ଖେଳନାକୁ ସେ କେତେ ଦାମରେ ବିକିଛି? ଦେଖ, 16 ଟଙ୍କା ଲାଭରେ ବିକିଛି ମାନେ ଦେଖ ଆମର ଲାଭ କେତେ ହେଲା? ଲାଭ ହେଉଛି 16%। 16%, 16% ଲାଭ ତାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଦେଲେ କେତେ ହେବ? 16/100। ଆଉ ଏଟାକୁ ଯଦି କାଟିଦେବା, ଦେଖ କେତେରେ କଟିବ? ତୁମ 4 କାଟିଦିଅ, 4 ଚ 16, ଆଉ ଏଇଟା କେତେ? 25 ଚ 100। କେତେ ଆସିଲା? 4 ବିଭକ୍ତ 25। ଏହାର ଅର୍ଥ କ'ଣ ହେଲା? ଦେଖ, ଏଇ ଯେଉଁ 4 ବିଭକ୍ତ 25ର ତାର ମାନେ କ'ଣ? ମାନେ ଯଦି ଖେଳନାଟା କେତେ 25 ଟଙ୍କାରେ ସେ କିଣିଥାଏ, ତାହେଲେ ସେଠି କେତେ ଟଙ୍କା ଲାଭ ହେଉଛି? 4 ଟଙ୍କା। ମାନେ ବିକ୍ରି କରିଦେଲେ ସେ 4 ଟଙ୍କାରେ, 4 ଟଙ୍କା ସେ ଲାଭ ପାଉଛି। ଏଇ ଜିନିଷଟା ବୁଝିଲା? ଏଇ ଯେଉଁ 16% ଲାଭ, 16% ଲାଭଟା କ'ଣ? ଏଇ ଯେଉଁ 16%ଟା ହେଉଛି ମାନେ 4, ବୁଝିଲା? ମାନେ 25 ଟଙ୍କାରେ ଯଦି ଗୋଟେ ଖେଳନା କିଣିଲା, ତାହେଲେ ସେଠି ଲାଭ କେତେ? 4 ଟଙ୍କା ଲାଭ। ତାହେଲେ ସେଇଟା ଏଇ ଜିନିଷଟା ଲେଖିଦେବା। ଦେଖ, ତାହେଲେ ଧରାଯାଉ କିଣା ମୂଲ୍ୟ ହେଉଛି କେତେ? 25 ଟଙ୍କା। ତାହେଲେ ଏଠି ଲାଭ କେତେ ହେଉଛି? 4 ଟଙ୍କା। ତାହେଲେ ଲାଭ ହେଉଛି ଆମର କେତେ? 4 ଟଙ୍କା। ଏବେ କୁହ, ସେ କେତେରେ ବିକିଥିବ? ବିକ୍ରି ମୂଲ୍ୟ କେତେ ହେବ? ତାହେଲେ ଦେଖ, ସେ କିଣୁଛି 25 ଟଙ୍କାରେ, ଲାଭ କରୁଛି 4 ଟଙ୍କା। ତାହେଲେ ବିକ୍ରି ମୂଲ୍ୟଟା କେମିତି ପାଇବ? ଏ ଦୁଇଟା ମିଶାଇ ଦେବ, 25 ଆଉ 4 କେତେ ହେଲା? 29 ଟଙ୍କା। ତାହେଲେ 25 ଟଙ୍କାରେ କିଣିକି ଦେଖ 29 ଟଙ୍କାରେ ବିକିଲେ ଯାଇକି ଲାଭ କେତେ ଟଙ୍କା ହେବ? 4 ଟଙ୍କା ଲାଭ ହେବ, ବୁଝିଲା? କିନ୍ତୁ ଦେଖ, ଆମର ଏଇ ଯେଉଁ ପ୍ରଶ୍ନ ଅନୁଯାୟୀ ତାହେଲେ ଗୋଟେ ଖେଳନାର ଦାମ କେତେ ଅଛି? ତାହେଲେ 30 ଟଙ୍କା ଦେଇଛି, ମାନେ ତୁମେ ଧରିଛ କିଣା ମୂଲ୍ୟ 25 ଟଙ୍କା, ତାହେଲେ ଲାଭ 4 ଟଙ୍କା ହେଉଛି ଆଉ ବିକ୍ରି ମୂଲ୍ୟ ହେଉଛି 29 ଟଙ୍କା। ତାହେଲେ 25ର ଆକ୍ଚୁଆଲି ମୂଲ୍ୟ କେତେ? ଏଇଟା ହେଉଛି 30 ଟଙ୍କା। ମାନେ 25 କେତେ ଗୁଣା? ମାନେ 25ରେ କେତେ ଗୁଣନ କଲେ 30 ହେବ? ଦେଖ, ତୁମେ ଏଇଭଳିଆ ବୁଝ। ଦେଖ, 2ରେ କେତେ ଗୁଣନ କଲେ 10 ହେବ? ତୁମେ କେମିତି କର? ତାହେଲେ 10 ବିଭକ୍ତ 2 କର ନା ନାହିଁ? ମାନେ 2 ପଞ୍ଚା 10। ତାହେଲେ ଏଇ ଯେଉଁ 5ଟା ପାଇଗଲେ, ତାହେଲେ 2ରେ ଆମେ 5 ଗୁଣନ କଲେ କେତେ ହେବ? 10 ହେବ। ମାନେ ଏଇଟା କେମିତି ପାଇଲେ? ଏଇ ଯେ 5ଟା, ତାହେଲେ ଯେ ଦେଖ, 10 ହରଣ ହେଉଛି 2, ତାହେଲେ ସେଇଟା ହେଉଛି 5 ପାଇଗଲେ, 2 ପଞ୍ଚା 10। ଠିକ୍ ସେଇଭଳିଆ ମାନେ 25ର ଆକ୍ଚୁଆଲି ଭ୍ୟାଲୁ 30, ମାନେ 25ରେ କେତେ ଗୁଣନ କଲେ 30 ହେବ? ସେଇଭଳିଆ ଆମେ କରିଦେବା କେତେ? ଯଦି 30 ବିଭକ୍ତ 25, ଏଇଟା ଯେମିତି କରିଦେଲେ, ତାହେଲେ କେତେ? 10 ବିଭକ୍ତ 2। ସେଇଭଳିଆ 30 ବିଭକ୍ତ 25, ମାନେ 25। ଦେଖ, ଯଦି ଆମେ 25ରେ କେତେ ଗୁଣନ କରିବା? 30 ଗୁଣନ 25 କରିଦେଲେ, ତାହେଲେ 25 25 କରିଦେଲେ 30 ହେଉଛି ନା ନାହିଁ? ଏଇଟା ଲେଖିଲେ, ତାହେଲେ 25ରେ 30 ବିଭକ୍ତ 25 ଗୁଣନ କଲେ କେତେ ହେବ? 30 ହେବ। ତାହେଲେ ସେଇଭଳିଆ ଏଇ ଯେଉଁ ଆମର ପ୍ରଶ୍ନଟା ଦେଇଛି କ'ଣ, ସେ ଖେଳନାକୁ କେତେରେ ବିକିଲା? ତାହେଲେ ଆମର ଯେଉଁ ଏଠି ଯେଉଁ ବିକ୍ରି ମୂଲ୍ୟ ଆମେ କେତେ ପାଇଛେ? 29। ତାହେଲେ ସେଇଭଳିଆ ଏଇ ଯେଉଁ 29ରେ ଆମେ କେତେ ଗୁଣନ କରିଦେବା? 30 ବିଭକ୍ତ 25। ତାହେଲେ ଏଟାକୁ ଦେଖ, ଗୁଣନ କରିଦେବ କେତେ? 29 ଗୁଣନ 30 ବିଭକ୍ତ 25। ଦେଖ, ଏଠି କାଟିଦିଅ, 5ରେ କାଟିଦେଲେ କେତେ? 530, 5 ପଞ୍ଚା 25। ତାହେଲେ 2900 କେତେ? 6, 174 ବିଭକ୍ତ କେତେ? 5। ଆଉ ଏଠି ଯଦି ତୁମେ ହରଣ କରିଦେବ, ଦେଖ, 174 ହରଣ 5 କରିଦେବ, ଏଠି ତୁମର ଦେଖ ଆସିଯିବ 5 3 15, କେତେ ହେଲା? 2, କେତେ ପଡ଼ିବ? 5 5 20, ଓହ୍ଲେଇଲା 4, ଦଶମିକ ପଡ଼ିଲା 0 8, 8 ପଞ୍ଚା କେତେ? 40। କେତେ ଆସିଲା? 34.4। ତାହେଲେ ଆମର ଆନ୍ସର୍ ତାହେଲେ କେତେ ଆସିଲା?
34.4। ଦେଖ, ତୁମର ଯେତେ ସବୁ ଆଗରୁ ପଢ଼ିଛ, ଏଇଟା ଟିକେ ଦେଖ, ନୂଆ ମେଥଡ଼ରେ ତୁମେ ଶିଖ। ଏଇଭଳିଆ ଶିଖିଲା, ଏଇଭଳିଆ ଯଦି କରିବ, ତାହେଲେ ତୁମର ଏଇ ଯେଉଁ ପ୍ରଫିଟ୍ ଲସ୍, ଲାଭ କ୍ଷତି ଅଙ୍କ ଗୁଡ଼ାକ ବହୁତ ଇଜିଲି କରିପାରିବ। ତେଣୁ ଏଇ ଯେଉଁ ମେଥଡ଼ କହୁଛି, ତାହେଲେ ଏଇଟାକୁ ଭଲସେ ବୁଝି ରଖ। ଏଠି ଦେଖ, 2 ନମ୍ବର କ'ଣ କହୁଛି? ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁ କେତେ ପରସେଣ୍ଟ କ୍ଷତି ହେଲା? 10% କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ ଆଉ କେତେ ଟଙ୍କାରେ ବିକିଥିଲେ ତାଙ୍କର କେତେ 10% ଲାଭ ହେଇଥାନ୍ତା? ତାହେଲେ ଦେଖ, ଏଟାକୁ କରିବା କେମିତି? ଦେଖ, ଆମେ ଇଜି ମେଥଡ଼ କରିବା ଗୋଟେ। ଧରିନିଅ ତୁମର ହେଉଛି କିଣା ମୂଲ୍ୟ, ଏଇଟା ହେଉଛି ଧରାଯାଉ, ଲେଖିଦେବ କିଣା ମୂଲ୍ୟ ହେଉଛି ଧରିନିଅ 100 ଟଙ୍କା, ବୁଝିଲା? ତାହେଲେ ପ୍ରଥମେ କ'ଣ କହୁଛି ସେ, ମାନେ ତାକୁ ବିକ୍ରି କରିବାରୁ କେତେ 10% କ୍ଷତି ହେଉଛି। ଦେଖ, 100 ଟଙ୍କାରେ 10% କ୍ଷତି ମାନେ 10% କ୍ଷତି ମାନେ କେତେ ହେବ? ଦେଖ, 100ରେ କ୍ଷତି ହେଉଛି ମାନେ କେତେ? 10% ମାନେ 10 ବିଭକ୍ତ କେତେ? 100। ଏଭଳିଆ ବୁଝ, 100 ଟଙ୍କାରେ 10% କ୍ଷତି, ତାର ମାନେ 100 ଗୁଣନ କେତେ? 10 ବିଭକ୍ତ 100। ଆଉ 100 100 କଟିଗଲା, କେତେ? ତାହେଲେ 10 ଟଙ୍କା। ତାହେଲେ 100ରୁ 10 ଗଲେ କେତେ? 90 ଟଙ୍କା। ତାହେଲେ 100ରୁ 10% ଚାଲିଗଲେ କେତେ, ମାନେ ସେ କେତେ ଟଙ୍କା ହେଉଛି? ତାହେଲେ 90 ଟଙ୍କା। ତାହେଲେ ସେ ଯଦି କିଣୁଛି 100 ଟଙ୍କାରେ, ତାହେଲେ କ୍ଷତି ହେଉଛି କେତେ? 10%। ତାହେଲେ ଏଇ ଯେଉଁ 90ଟା ଆସିଲା, 90 ଟଙ୍କାରେ କ'ଣ ଏଇଟା ହେଉଛି? ତାହେଲେ ବିକ୍ରି ମୂଲ୍ୟଟା। ତାହେଲେ ଏଇଟା ହେଉଛି ସେ ବିକ୍ରି କରୁଛି କେତେରେ? 90 ଟଙ୍କାରେ। କିନ୍ତୁ ସେ କହୁଛି କେତେ ଟଙ୍କାରେ ବିକିଥିଲେ 10% ଲାଭ ହୋଇଥାନ୍ତା। ତାହେଲେ ସେଇଭଳିଆ ଏପଟେ ତୁମେ ବାହାର କରିଦିଅ। ଦେଖ, ସେଇ କିଣା ମୂଲ୍ୟ ଅଛି କେତେ? 100 ଟଙ୍କା। ତାହେଲେ ସେ ଲାଭ କରିବ କେତେ? 10% କହୁଛି। ତାହେଲେ ଏପଟେ 10% ଲାଭ ହେବ। ତାହେଲେ ସେଇଭଳିଆ ଦେଖ, 100ର ଯେତେବେଳେ କ୍ଷତି ହେଉଛି 10%, କେତେ ହେଉଛି? ସେ 100ରୁ 10 ମାଇନସ୍ କରିଦେଲେ କେତେ? 90। ସେଇଭଳିଆ ଦେଖ, 100ରେ କିଣିକି 10% କ'ଣ ହେଉଛି? ଲାଭ ହେଉଛି। ମାନେ ସେଇଭଳିଆ ବାହାର କରିଦିଅ, 100ର 10% ଲାଭ ମାନେ 100 କେତେ? 10%ଟା କେତେ କହିଥିଲି? 10 ବାଇ 100। ତାହେଲେ 100 100 କଟିଗଲା, କେତେ? 10 ହେଲା। ତାହେଲେ 100ରେ କେତେ? 10% ଲାଭ ମାନେ 100 ଯୁକ୍ତ 10 କେତେ ହେଲା? 110। ତାହେଲେ ଏଠି ଆମର କେତେ ଆସିଲା? ତାହେଲେ 100 10% ମାନିଲ ମାନେ 110। ତାହେଲେ ଇଏ ହେଉଛି, ଏଇଟା ବି କ'ଣ ହେବ? ଇଏ ବି ଗୋଟେ ବିକ୍ରି ମୂଲ୍ୟ। ତାହେଲେ ଏଇ ଯେଉଁ ଦେଖ, 100 ଟଙ୍କା କିଣିକି କ୍ଷତି ହେଉଛି କେତେ? ମାନେ 90 ଟଙ୍କାରେ ସେ ବିକିବାରୁ କେତେ? 10% କ୍ଷତି ହେଉଛି। ମାନେ 90 ଟଙ୍କାର ଆକ୍ଚୁଆଲି ଭ୍ୟାଲୁ କେତେ? ଯେଉଁ ପ୍ରଶ୍ନରେ ଦେଇଛି ତୁମର 900 ଟଙ୍କା। 90ର ଆକ୍ଚୁଆଲି ଭ୍ୟାଲୁ କେତେ? ସେ 900 ଟଙ୍କା, ମାନେ 9ର କେତେ ଗୁଣା? 10 ଗୁଣା। ଠିକ୍ ସେଇଭଳିଆ ଯେଉଁ ଲାଭ କରୁଛି 10% କେତେ? 110। 100ରେ କିଣିକି ଯଦି 110ରେ ବିକିବ, ତାହେଲେ 10% ଲାଭ ହେବ। ତେଣୁ ସେଇଭଳିଆ ଏହାର 110ର 10 ଗୁଣାଟା କେତେ ହେବ? ତାହେଲେ 1100 ଟଙ୍କା ହେବ। ତାହେଲେ ସେ ଯେ କ'ଣ କହୁଛି, ସେ କେତେରେ ବିକିଥିଲେ 10% ଲାଭ ହୋଇଥାନ୍ତା? ତାହେଲେ ଏଠି ଲେଖିବ ସେ 100 ମାନେ ହଁ 1100 ଟଙ୍କାରେ ବିକିଥିଲେ 10% ଲାଭ ହେବ। ଆଉ ଗୋଟେ ଦେଖ, ତୁମର ମାଗିଛି ସେ କେତେରେ, ହଁ, ତେବେ ସେ କେତେ ଟଙ୍କାରେ ବଳଦକୁ କିଣିଥିଲା? ଦେଖ, କିଣା ମୂଲ୍ୟ ତୁମର 10 ଟଙ୍କା ଅଛି, ମାନେ ଧରି କେତେ ଧରିଛ? 100 ଟଙ୍କା। ତାହେଲେ ଏହାର ଆକ୍ଚୁଆଲି ଭ୍ୟାଲୁ ଆମର ଯେମିତି ଏଠି 10 ଗୁଣନ କରିଦେଲ, ତାହେଲେ 100ର ସେଇଭଳିଆ 10 ଗୁଣନ କରିଦେଲେ କେତେ ହେଲା? 1000 ଟଙ୍କା। ତାହେଲେ ସେ ଏଇଟା ହେଉଛି ତାର ମାନେ କ'ଣ ପ୍ରକୃତ କିଣା ମୂଲ୍ୟ। ତାହେଲେ ସେ କିଣିଥିଲା 1000 ଟଙ୍କାରେ। ଦେଖ, ତୁମେ ଏଗୁଡ଼ା ଟିକେ ଏଇଟା ଦେଖ, ନୂଆ ମେଥଡ଼, ତୁମେ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଆଉ ତାହେଲେ ଏଭଳିଆ ଯେତେ ସବୁ ଏଣ୍ଟ୍ରାନ୍ସ ଯେକୌଣସି ଆସିବ, ତାହେଲେ ଏଇ ମେଥଡ଼ କଲା ମାନେ ବହୁତ ଇଜିଲି ତୁମେ କରିପାରିବ। ଠିକ୍ ଅଛି, ତାପରେ ଏବେ 3 ନମ୍ବର ଦେଖିବା। ଦେଖ, ଏଠି 3 ନମ୍ବର କ'ଣ କହୁଛି? 10ଟି ନାଲି ବେଲୁନକୁ ଟଙ୍କାରେ, 1 ଟଙ୍କାରେ ଆଉ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ କ୍ଷତି ହେବ? ଦେଖ କ'ଣ କହୁଛି। ତାହେଲେ 1 ଟଙ୍କାରେ ତାହେଲେ କ'ଣ ନାଲି ବେଲୁନକୁ କେତୋଟି କିଣିଲା? 10ଟି କିଣିଲା। ଆଉ 1 ଟଙ୍କାରେ କ'ଣ କିଣିଲା? ଛିଟ କେତେ କିଣିଲା? 8ଟି କିଣିଲା। ଦେଖ, ଏବେ ତାହେଲେ 2 ଟଙ୍କାରେ ସେ କେତୋଟି କିଣିଲା? କିଣିଲା ସେ 10 ଆଉ 8 କେତେ ହେଲା? 18ଟି। ଏବେ ସେ କ'ଣ କରୁଛି? ତାହେଲେ ସବୁତକ ବେଲୁନକୁ ଟଙ୍କେରେ ବିକ୍ରି କରିଦେଲା। ଦେଖ, ସେ 18ଟିକୁ ସେ କିଣିଲା କେତେ ଟଙ୍କା ଦେଇକିରି? 2 ଟଙ୍କା ଦେଇକି। କିନ୍ତୁ ସେଇ 18ଟିକୁ ସେ କେତେରେ ବିକ୍ରି ମାନେ କେତେ ଟଙ୍କାରେ ବିକ୍ରି କରୁଛି? ଟଙ୍କାରେ ବିକ୍ରି କରିଦେଉଛି। ମାନେ ଯଦି 2ରୁ ଆମେ ଟଙ୍କେ ମାଇନସ୍ କରିଦେବା, ହେଲା ଟଙ୍କେ। ତାହେଲେ କ୍ଷତି ତାହେଲେ କେତେ ହେଇଗଲା? କ୍ଷତି ଆମର ଟଙ୍କେ ହେଇଗଲା। ତାହେଲେ ଏବେ କ'ଣ ଶତକଡ଼ା କ୍ଷତି କାଢ଼ିବା ପାଇଁ କହିଛି। ତାହେଲେ ସେ କିଣିଥିଲା 2 ଟଙ୍କା ଦେଇକି। ଦେଖ, ଥରେ ଟଙ୍କେ ଥରେ ଟଙ୍କେ, କେତେ? 2 ଟଙ୍କା ଦେଇକି। କିନ୍ତୁ କ୍ଷତି ହେଲା କେତେ? ଟଙ୍କେ। ଆଉ ତାହେଲେ ଶତକଡ଼ା ପାଇଁ କ'ଣ କରିବ? ଗୁଣନ 100 କରିଦେଲ। ଏଠି ଯଦି କାଟିଦେବା 2ରେ କେତେ? 50। କେତେ ହେବ ତାହେଲେ? 50% ଏତିକି, 50% କ'ଣ କ୍ଷତି। ତାହେଲେ ସେ 50% କ୍ଷତି କରିଦେଲା। ଏବେ ଦେଖ 4 ନମ୍ବର। ଦେଖ, 4 ନମ୍ବର କ'ଣ କହୁଛି? ରହିମ ବାବୁ 800 ଟଙ୍କାରେ ଚାଉଳ କିଣିଲେ। କିଣିଥିବା ଚାଉଳ 3 ବିଭକ୍ତ 4 ଅଂଶକୁ 10% ଲାଭରେ, ଅବଶିଷ୍ଟ ଅଂଶକୁ 10% କ୍ଷତିରେ ବିକିଲେ। ତେବେ ସେ ସମସ୍ତ ଚାଉଳ ବିକ୍ରିରେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଦେଖ, ଏଇ ଯେଉଁ ଅଙ୍କ ଗୁଡ଼ାକ ତାହେଲେ ତୁମର ଯଦି ଜେନେରାଲ ମେଥଡ଼ କରିବ, ମାନେ ବହୁତ ସମୟ ନେବ ଆଉ ତୁମକୁ ବୁଝିବା ପାଇଁ ବି ଟିକେ କଷ୍ଟ ହେବ। ଆମେ ବହୁତ ଇଜି ମେଥଡ଼ରେ, ବହୁତ ସର୍ଟକଟ୍ରେ ତାକୁ କରିବା। ଦେଖ କେମିତି କରିବା। ଦେଖ, ଟୋଟାଲ ଆମର କେତେ? ସିଏ କ'ଣ କହୁଛି? 3 ବିଭକ୍ତ 4 ଅଂଶ କହୁଛି। 3 ବିଭକ୍ତ 4 ଅଂଶ ମାନେ କ'ଣ? ଟୋଟାଲ ଯଦି 4 ବସ୍ତା ଚାଉଳ ଅଛି, ତାହେଲେ ସେ 3 ବସ୍ତାକୁ କେତେ ପରସେଣ୍ଟ ଲାଭରେ? 10% ଲାଭରେ ବିକ୍ରି କଲା। ଦେଖ କି କହୁଛି, 3 ବିଭକ୍ତ 4 ମାନେ ଚାଉଳର 3 ବିଭକ୍ତ 4 ଅଂଶକୁ 10% ଲାଭ। ମାନେ ମୋଟ ଯଦି କେତେ 4 ବସ୍ତା ହେଇଥାଏ, ତାହେଲେ 3 ବସ୍ତା କ'ଣ କରୁଛି? 3 ବସ୍ତାକୁ 3 ବିଭକ୍ତ 4 ଅଂଶ ମାନେ କ'ଣ? 4ର 3 ବସ୍ତା, 3 ମାନେ 3 ବସ୍ତାକୁ ସେ କେତେରେ? 10% ଲାଭରେ ସେ ବିକ୍ରି କଲା। ଏଟାକୁ ଦେଖ, ତାହେଲେ ଗୁଣନ କରିଦିଅ। 10 ତିରି କେତେ ଆମର ଏଠି ହେଲା? କେତେ? 30 ହେଇଗଲା। ତାପରେ କହୁଛି ଅବଶିଷ୍ଟ ଅଂଶକୁ 10% କ୍ଷତି। ତାହେଲେ ଅବଶିଷ୍ଟ କେତେ? ଦେଖ, ଟୋଟାଲ 4 ବସ୍ତା ଥିଲା, ସେ 3 ବସ୍ତା ତ ବିକ୍ରି କଲା କେତେ? 10% ଲାଭରେ। ଆଉ କେତେ ଭାଗ ରହିଲା? ମାନେ ଏକ ଭାଗ ରହିଲା ଅବଶିଷ୍ଟ। ଅବଶିଷ୍ଟ ମାନେ କେତେ? 1। ମାନେ 4 ମାଇନସ୍ 3 ସମାନ କେତେ? 1। ତାହେଲେ ସେଇ ଯେଉଁ ଏକ ଭାଗକୁ ତାହେଲେ ସେ କ'ଣ କ୍ଷତିରେ, ମାନେ 10% କ୍ଷତି। କ୍ଷତିକୁ ଆମେ ଏଭଳିଆ ଚିହ୍ନ ଦେବା, ମାଇନସ୍ 10। ତାହେଲେ ଏଠି କେତେ ହେଇଗଲା ଦେଖ, 10 ଏକ ମାଇନସ୍ 10 ହେଇଗଲା। ତାହେଲେ ଦେଖ, ଆମର ଥରେ ବିକିଲା ସେ 3 ବସ୍ତା, ଥରେ ବିକିଲା କେତେ? 1 ବସ୍ତା। ଟୋଟାଲ କେତେ ବସ୍ତା? 4 ବସ୍ତାକୁ ତାହେଲେ କେତେ ସେ ସମସ୍ତ ଚାଉଳକୁ କହୁଛି କେତେ ଶତକଡ଼ାରେ ଲାଭ ହେଲା କି କ୍ଷତି ହେଲା, ସେଇଟା ଦେଖ, ଏଇଟା ବାହାର କରିବା। ତୁମେ ଏଠି ଦେଖ, ଆମେ ପାଇଯିବା 30ରୁ ଏବେ 10କୁ ମାଇନସ୍ କରିଦେବ, କେତେ? 20। ଏଠି କେତେ ଅଛି? 20। ଏବେ କୁହ, 4ରେ କେତେ ଗୁଣନ କଲେ 20 ହେବ? ମାନେ 4 ପଞ୍ଚା 20। ତାହେଲେ ଏଠି ଲେଖିଦେବା, ଏଇ ଯେଉଁ 4 ପଞ୍ଚା ମାନେ କ'ଣ? 4%। ଏଇ ଯେଉଁ ଟୋଟାଲ 4 ବସ୍ତାକୁ ତାହେଲେ ସେ ପ୍ରଫିଟ୍ କରୁଛି। ଦେଖ, ଯେହେତୁ ଏଠି କି ଚିହ୍ନ? ପ୍ଲସ୍ ଚିହ୍ନ ଆସୁଛି, ତେଣୁ କ'ଣ କରୁଛି? ପ୍ରଫିଟ୍ କରୁଛି 20 ଟଙ୍କା। ତାହେଲେ ସେଇ ଯେଉଁ 4 ବସ୍ତାକୁ ତାହେଲେ କେତେ ପରସେଣ୍ଟ ସେ ଲାଭରେ ବିକ୍ରି କଲା? ମାନେ 5% ଲାଭରେ ବିକ୍ରି କଲା। ତାହେଲେ ଏଠି ଲେଖିଦେବ, ଅତଏବ ସେ ସମସ୍ତ ଚାଉଳକୁ 5% ଲାଭରେ ବିକ୍ରି କଲା।
ଦେଖ, କେତେ ଇଜିଲି ଆମେ ଏ ଅଙ୍କଟାକୁ କରିଦେଲେ। ତାପରେ ଦେଖ 5 ନମ୍ବର। ଦେଖ, ଯଦି ଏଠି 5 ନମ୍ବର କହୁଛି, ଜଣେ ମାଲଗୋଦାମ ବ୍ୟବସାୟୀ 400 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା। ତାର ଖୁଚୁରା ଦୋକାନୀଟି ସେହି ଚାଉଳ ବସ୍ତାକୁ 15% ଲାଭ ରଖିକି ସେ ଗ୍ରାହକକୁ ବିକ୍ରି କଲା। ତେବେ ଗ୍ରାହକ ଜଣକ କେତେ ଦାମ ଦେଇ ଚାଉଳ ବସ୍ତାଟି କିଣିଲା? ଦେଖ, ପ୍ରଥମେ ଏଇଟା ହେଉଛି ମାଲଗୋଦାମ। ତାହେଲେ ସେ କାହାକୁ ବିକ୍ରି କଲା? ଗୋଟେ ହେଉଛି ଖୁଚୁରା ବାଲାକୁ, ଖୁଚୁରା ବ୍ୟବସାୟୀକୁ। ପୁଣି ସେ ଖୁଚୁରା ବ୍ୟବସାୟୀ କାହାକୁ କଲା? ହେଉଛି ଆମର ଗ୍ରାହକ, ଆମ ଭଳିଆ ଯେଉଁ ଗ୍ରାହକ ସବୁ ଅଛନ୍ତି। ତାହେଲେ ପ୍ରଥମେ ମାଲ ଗୋଦାମରୁ ଖୁଚୁରା ବେପାରୀକୁ କେତେରେ? 10% ଲାଭରେ ସେ ଦେଲା, ସେ ବିକ୍ରି କଲା। ପୁଣି ସେ କ'ଣ କଲା ଦେଖ, ଖୁଚୁରା ବେପାରୀ 10% ଲାଭ ରଖିକି, ମାନେ ପୁଣି ଖୁଚୁରା ବେପାରୀ ସେ କେତେ ପରସେଣ୍ଟ ଲାଭ ରଖିଲା? 15% ଲାଭ ରଖିକି ସେ ଗ୍ରାହକକୁ ଦେଲା। ତାହେଲେ ସେ ଯେଉଁ ମାଲ ଗୋଦାମ ବ୍ୟବସାୟୀ ସେଟା କେତେରେ କିଣିଥିଲା? 800 ଟଙ୍କାରେ କିଣିଥିଲା। ଏବେ ସେଇ 800 ଟଙ୍କାଟା ଯଦି ଗ୍ରାହକ ଦେବ, ସେ କେତେ ଟଙ୍କା ଦେବ? ଏଇଟା ହେଉଛି ଆମର କ୍ୱେଶ୍ଚନ୍। ତାହେଲେ ଦେଖ, ଏଠି ଏଇ ଯେଉଁ 800 ଟଙ୍କାରେ ଆମର ଦୁଇଥର କ'ଣ ହେଉଛି? ପରସେଣ୍ଟ ମାନେ ଭିଡ଼ି ଯାଉଛି। ଥରେ 10 ଟଙ୍କା, 10%, ଥରେ 15%। ଯେତେବେଳେ ଗ୍ରାହକ ପାଖକୁ ଯାଉଛି, ତାହେଲେ ସେଇଟା କେତେ ହେଉଛି ଦେଖ। ଏଟାକୁ ବି ଯଦି ଆମେ ଇଜି ମେଥଡ଼ କରିବା, ଦେଖ, ଭଲସେ ବୁଝିବା ପାଇଁ ଚେଷ୍ଟା କର। ପ୍ରଥମେ କ'ଣ କରୁଛି? 10% ଲାଭ କରୁଛି। 10% ଲାଭ ମାନେ ଦେଖ, 10% ଆମେ କେତେ ଲେଖିପାରିବା? 10 ବିଭକ୍ତ 100 ବା ଶୂନ ଶୂନ କଟିଗଲା, କେତେ? ବିଭକ୍ତ 10 ହେଉଛି। ତାର ଅର୍ଥ କ'ଣ? ଫାଷ୍ଟ ଆଗରୁ ଏଇଟା ବାହାର କରିଦିଅ। ତାପରେ 15, ପୁଣି ଆଉଥରେ 15% ଲାଭ। ଏଠି 15% ଲାଭ ମାନେ କେତେ? 15 ବିଭକ୍ତ କେତେ? 100। ଏଟାକୁ ଯଦି ଆମେ କାଟିଦେବା କେତେ? 5ରେ 5 3 15, ଏଇଟା କେତେ? 5 ମାନେ 20, 50, 100, କେତେ ହେଲା? 3 ବିଭକ୍ତ 20। ତାହେଲେ ଏଇଠି ଲକ୍ଷ୍ୟ କର, ଏଇଟାକୁ ଟିକେ ଲିଭେଇଦେବା। 1 ବିଭକ୍ତ 10, ତାର ମାନେ କ'ଣ? ଯଦି ସେ କିଣୁଛି 10 ଟଙ୍କାରେ, ହେଲା, 10 ଟଙ୍କାରେ କିଣିଲା, ଲାଭ କରୁଛି ସେ କେତେ? ଟଙ୍କେ। ତାହେଲେ କିଣା ମୂଲ୍ୟ ଆମର କେତେ ହେଉଛି? 11 ଟଙ୍କା ହେଇଯିବ। ମୁଁ ଏଇଭଳିଆ ଲେଖିଦେବି। ଦେଖ, 10 ଟଙ୍କାରେ ଜଣେ କିଣିଲା, ସେ ଲାଭ କରୁଛି କେତେ? 10% ଲାଭ କରିବା ମାନେ କ'ଣ? 10 ଟଙ୍କାରେ ସେ ଟଙ୍କେ ଲାଭ କରିବା। ତାହେଲେ 10 ଟଙ୍କାରେ କିଣିଲା, ଟଙ୍କେ ଲାଭ କଲା, ତାହେଲେ ବିକିଥିବ ସେ କେତେରେ? 11 ଟଙ୍କାରେ ବିକିଥିବ। ବୁଝିଲା? ତାହେଲେ ଏଇଟା ଯଦି ଧର କ୍ରୟ ମୂଲ୍ୟ ପାଖ ଲେଖିଦେବ, ଏଇଟା ହେଉଛି ବିକ୍ରୟ ମୂଲ୍ୟ। ତାର ରେସିଓ ଦେଖ। ପୁଣି ସେକେଣ୍ଡ ଟାଇମ୍ ବି କ'ଣ ହେଉଛି ଦେଖ, ମାନେ 15% ସେ ପୁଣି ଲାଭ ରଖିକି କହୁଛି। ମାନେ ଧର ଯଦି ସେ 20 ଟଙ୍କାରେ କିଣିଲା, 15% ଲାଭ ମାନେ କେତେ ଟଙ୍କା? 20ର 3 ଟଙ୍କା, 20 ଟଙ୍କାରେ 3 ଟଙ୍କା ହେଉଛି ଲାଭ। ମାନେ ସେ ଦେଖ, 20 ଟଙ୍କାରେ କିଣିଲା, ଲାଭ କରୁଛି 3 ଟଙ୍କା, ମାନେ କେତେରେ ସେ ବିକ୍ରି କରିଥିବ? ଏଟା ହେଉଛି 23 ଟଙ୍କାରେ ବିକ୍ରି କରିଥିବ। ବୁଝିଲା? ଏବେ କ'ଣ କରିବା ଦେଖ, ଆମର ଏ ଯେଉଁ କ୍ରୟ, ଏପଟ କ୍ରୟ ଆଉ ଏପଟ କ୍ରୟ ଗୁଡ଼ାକ ତୁମେ ଗୁଣନ କରିଦିଅ। ଦେଖ, ଏଇ ପାଠ ଗୁଡ଼ାକ ତୁମର ଯେତେବେଳେ ସବୁ ଅନୁପାତରେ ଆଗରୁ ପଢ଼ିଥିବ, ନହେଲେ ମୁଁ ଯେତେବେଳେ ଅନୁପାତ ପଢ଼େଇବି ଏଗୁଡ଼ା ଦେଖ ବୁଝେଇଦେବି। ଏଠି କେତେ ହେଇଯାଉଛି ଦେଖ, 20 ଗୁଣନ 10, ଏଠି କେତେ ହେଲା? 200 ଆସିଲା। ଆଉ ଏଠି ଦେଖ, 21 ଗୁଣନ 11। ଏଇଟା ମୁଁ ବହୁତ ଥର କହିଛି, 21 ଗୁଣନ 11ଟାକୁ କେମିତି ଇଜିଲି କରିପାରିବ। ଦେଖ, ଯେତେବେଳେ 11ରେ ଗୁଣନ କରୁଛ, ତାହେଲେ ଏଇ ଯେଉଁ 2 ଆଉ 3କୁ ଟିକେ ଦୂରେଇକି ଲେଖିଦେବ, ତାପରେ ଏଇ ଦୁଇଟାକୁ ମିଶାଇ ଦେବ। 3 2 କେତେ? 5। ତାହେଲେ ଏଠି କେତେ ଆସିଲା? 253। ତାର ଅର୍ଥ କ'ଣ ହେଲା? ସେ ଯଦି 200 ଟଙ୍କାରେ ଜିନିଷଟାକୁ କିଣିଲା, ତ ବିକ୍ରି କଲା କେତେ? 253 ଟଙ୍କା। ମାନେ ଏଇ ଭିତରେ ଦୁଇଥର ସେ ଦେଇକି, ମାନେ କ'ଣ କେତେ? 10% ଲାଭ ରଖିକି ପୁଣି 15% ଲାଭ ରଖିକି, ଦୁଇଥର ଯେତେବେଳେ ଲାଭ ରଖିଛି, 200ଟା କେତେ ହେଇଯାଉଛି? 253 ହେଇଯାଉଛି। କିନ୍ତୁ ଆମର ଏଇ ଯେଉଁ ମାଲ ଗୋଦାମ ସେ କେତେରେ କିଣିଛି? ମାନେ 800 ଟଙ୍କା। ଏଠି ଯେଉଁ 200 ଟଙ୍କା ହେଉଛି, ତାର ଆକ୍ଚୁଆଲି ଭ୍ୟାଲୁଟା କେତେ? 200ର ଆକ୍ଚୁଆଲି ଭ୍ୟାଲୁ ହେଉଛି 800 ଟଙ୍କା। ମାନେ 200ର କେତେ ଗୁଣା? 200ର 4 ଗୁଣା। ଠିକ୍ ସେଇଭଳିଆ ତାହେଲେ ଏଇ ଯେଉଁ ଆମର ବିକ୍ରିଟା, ସେ ବିକ୍ରି ମୂଲ୍ୟ ଏବେ ଯେଉଁ କିଏ ଗ୍ରାହକ ସେ କେତେ ଦେବ, ସେଇଭଳିଆ ତାର ଏ ଯେଉଁ 253, 200ଟା କେତେ ହେଇଛି? 253। ଆଉ ତାର ଅରିଜିନାଲ୍ ଭ୍ୟାଲୁ କେତେ? ଯେମିତି 200ର ଅରିଜିନାଲ୍ ଭ୍ୟାଲୁ 400, ମାନେ 200ର 400 ଗୁଣା, ସେଇଭଳିଆ 253 4 ଗୁଣାଟା କେତେ ହେବ? ଦେଖ, 4 3 12, 1 ହାତ ରହିଲା, 5 20 1 21, ହାତ ରହିଲା 2, 4 2 8, 9, 10, କେତେ ହେଉଛି? 1012 ଟଙ୍କା। ତାହେଲେ ସେଇ ଯେଉଁ ଗ୍ରାହକ ସେ କେତେରେ ତାକୁ କିଣିଥିବ? ମାନେ 1012 ଟଙ୍କା ଦେଇକରି କିଣିଥିବ। ତାହେଲେ ସେଇଟା ଆମର ପ୍ରଶ୍ନରେ କେଉଁଟା କହିଛି? ଗ୍ରାହକ କେତେ ଟଙ୍କାରେ ଚାଉଳ ବସ୍ତାଟି କିଣିଥିଲା, ସେଇଟା ଲେଖିଦେବ। ତାହେଲେ ଅତଏବ ଗ୍ରାହକ 1012 ଟଙ୍କା ଦେଇ ଚାଉଳ ବସ୍ତାଟି କିଣିଥିଲା। ତାପରେ ଦେଖ, ଏବେ 6 ନମ୍ବର ଦେଖିବା। ଏଠି ଦେଖ, 6 ନମ୍ବର କ'ଣ କହୁଛି? ଜଣେ ଦୋକାନୀ 5ଟି ନଡ଼ିଆକୁ 24 ଟଙ୍କାରେ ଦରରେ କିଛି ନଡ଼ିଆ କିଣି ସେଗୁଡ଼ିକୁ 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କଲା। ତେବେ ତାର ଶତକଡ଼ା ଲାଭ ବା କ୍ଷତି ହେଲା ନିର୍ଣ୍ଣୟ କର। ଦେଖ, ସେ କ'ଣ କରୁଛି? ତାହେଲେ 5ଟି ନଡ଼ିଆକୁ କେତେଟା କିଣିଲା? 24 ଟଙ୍କା ଦେଇକରି କିଣିଲା, ମାନେ ତାର କ୍ରୟ ମୂଲ୍ୟ କେତେ ହେଲା ଦେଖ। ତାହେଲେ 24 ଟଙ୍କା, 24 ଟଙ୍କା ଦରରେ କେତେଟା କିଣିଲା? 5ଟି କିଣିଲା। ତାହେଲେ ଗୋଟେକୁ କେତେ ପଡ଼ିବ? ତାହେଲେ 24 24 କେତେ? 5। ଆଉ ସେ ଦେଖ, ତାପରେ ବିକୁଛି ସେ କେମିତି? ମାନେ 20 ଟଙ୍କାରେ 3ଟା କରି ବିକୁଛି, ମାନେ ବିକ୍ରୟ ମୂଲ୍ୟ କେତେ ହେଉଛି? 20 ଟଙ୍କାରେ କେତୋଟି? 3ଟି କରିଦେଉଛି। ଦେଖ, ଏବେ କ'ଣ କରୁଛି? ଲାଭ ହେଲା ବା କ୍ଷତି ହେଲା? ଏଠି ଭଗ୍ନାଂଶ ଆସୁଛି। ଆମେ ଭଗ୍ନାଂଶକୁ କାଟିଦେବା ପାଇଁ କ'ଣ କରିବା? ଦେଖ, ଏ ଯେଉଁ ହରରେ ଏଠି 5 ଅଛି, ଏଠି 3 ଅଛି। 5 ଆଉ 3ର ତୁମେ ଲସାଗୁ ନେଇଯାଅ, କେତେ? 5 3 15। ସେ ତାହେଲେ 15ଟାକୁ କ'ଣ କରିବ? ଏଠି ବି 15 ଗୁଣନ କରିଦିଅ ଆଉ ଏଠି ବି 15 ଗୁଣନ କରିଦିଅ। ଏବେ ତାକୁ କାଲକୁଲେସନ୍ କରିଦିଅ। ଦେଖ, ଏଠି କେତେ ହେବ? 5 3 15, ଆଉ ଏଠି 3 ପଞ୍ଚା 15। ତାହେଲେ ଏଠି କେତେ ହେଲା ଆମର? 24 3 କେତେ? 72। ଆଉ 20 ପଞ୍ଚା କେତେ? 100। ତାହେଲେ ଦେଖ, କିଣିଥିଲା 72 ଟଙ୍କାରେ, ବିକିଲା କେତେ? 100 ଟଙ୍କାରେ। ତାହେଲେ ଲାଭ ନା କ୍ଷତି? ଆମର ଲାଭ ହେବ। ତାହେଲେ ଲାଭ କେତେ ହେଲା? 100ରୁ 72କୁ ବିୟୋଗ କଲେ କେତେ ହେଉଛି? 28 ଆସିବ। ତାହେଲେ 28 ଟଙ୍କା ଲାଭ। ଆମର କ'ଣ ମାଗିଛି ଦେଖ, ଶତକଡ଼ା ଲାଭ କହିଛି। ତାହେଲେ ସେଇଭଳିଆ ଶତକଡ଼ା ଲାଭ କେତେ ହେବ? ଦେଖ, ଲାଭ, ଶତକଡ଼ା ଲାଭଟା କାହା ଉପରେ କାଢ଼ିବା ପାଇଁ? କ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ କେତେ ଅଛି? 72। ଆଉ ଲାଭ କେତେ ଟଙ୍କା ହେଲା? 28 ଟଙ୍କା। ଆଉ ଶତକଡ଼ା ପାଇଁ କ'ଣ କରିବ? ଗୁଣନ 100 କରିଦେଲ। ଏଠି ଦେଖ, ଆମେ କାଟିଦେବା, 4 କାଟିଦେବା, କେତେ? 4 ସତା 28। ଆଉ ଏଠି 72, 8 ଛଅ 72। ତାହେଲେ ଏଠି କେତେ ହେଲା? ଏଠି ହେଉଛି 700 ବିଭକ୍ତ 18। ତୁମେ କ'ଣ କରିବ? ଏଟାକୁ ହରଣ କରିଦିଅ। 700 ହରଣ କେତେ? 18। କେତେ ପଡ଼ିବ? 18 ତିରି 54, ହେଲା କେତେ? 6 0 18, 18 ଅଷ୍ଟାଙ୍ଗ କେତେ? ହଁ, ଏଠି ଆଉ 1 କଲେ ହେବ। 18 ଅଷ୍ଟାଙ୍ଗ 144, ହେଲା 6, ଏଠି କେତେ? 1, ଦଶମିକ ପଡ଼ିଲା, ଶୂନ ପଡ଼ିଲା, ସେଇ ଆସିଯିବ। ତାହେଲେ 18 ଅଷ୍ଟାଙ୍ଗ କେତେ? 144। ତାହେଲେ ଏଇଭଳିଆ 8 8 ପଡ଼ି ପଡ଼ିଯିବ। ତାହେଲେ କେତେ ଆସିଲା? 38.88। କେତେ ଆସିଲା ତାହେଲେ? 38.88 ଏତିକି ପରସେଣ୍ଟ। ଆଉ ଏଇଟା ହେଉଛି ଆମର ଉତ୍ତର। ତାହେଲେ ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ଆଉ ପିଲାମାନେ, ଟିକେ ନୂଆ ମେଥଡ଼ କରାହେଲା। ଆଉ ତୁମମାନଙ୍କୁ ଯଦି କିଛି ବୁଝିବା ପାଇଁ ଅସୁବିଧା ହେଇଥିବ, ତାହେଲେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।